ଆମ ଗହଣରେ ମୁଖ୍ୟ ଅତିଥି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମଣ୍ଡଳ ସ୍ତରୀୟ ଯାହା ଆଜି ଅନୁଷ୍ଠିତ ହେଉଛି। ଆମ ଗହଣରେ ମୁଖ୍ୟ ଅତିଥି, ଆଜିର ସମାରୋହର ମୁଖ୍ୟ ଅତିଥି ସମ୍ମାନନୀୟ ବ୍ଲକ ଉନ୍ନୟନ ଅଧିକାରୀ। ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଯାହା ଆଜି ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି। ଆମେ ଉଦ୍ଘାଟନୀ ଉତ୍ସବର ଅତିଥି ଭାବରେ ମଞ୍ଚକୁ ନିବେଦନ କରୁଛୁ ଆଜିର ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ଶୁଭ ଉଦ୍ଘାଟନ କରିବା ପାଇଁ। ଆମେ ନିବେଦନ କରୁଛୁ ମଧ୍ୟ ଏପିଓ ପଦ୍ମଚରଣ ବେହେରା ମହୋଦୟଙ୍କୁ ମଧ୍ୟ ତାଙ୍କ ସହିତ ସାମିଲ ହେବା ପାଇଁ।
ज्योति दीपं ज्योति दीपो हरन्तु मे पाप। ज्योति नमोऽस्तु ते। द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योति नमोऽस्तु ते। परित्राणाय गुरुर्ज्योति नमोऽस्तु। गुरुर्विष्णु गुरुर्देवो महेश्वरः गुरुर्साक्षात् परब्रह्म तस्मै श्री गुरवे नमः। सदा मुखारविन्दे तटं
ରଖିଛି। ଆପଣମାନେ ଜାଣନ୍ତି, ଭାରତରେ ବୈଜ୍ଞାନିକ ମାନଙ୍କର ଭୂମିକା ଏବଂ ବିଜ୍ଞାନର ଭୂମିକା ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ। ସେହି କ୍ରମରେ ଆଜି ବିଜ୍ଞାନର ତତ୍ତ୍ୱ ଆଉ ତଥ୍ୟକୁ ଆବିଷ୍କାର କରିବା ପାଇଁ, ବିଜ୍ଞାନକୁ ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ପାଇଁ ଏବଂ କୁନି କୁନି ବୈଜ୍ଞାନିକ ମାନଙ୍କର କୁନି କୁନି ପ୍ରତିଭାକୁ ଆବିଷ୍କାର କରିବା ପାଇଁ, ସମସ୍ତେ ବିଜ୍ଞାନମୁଖୀ ହେବା ପାଇଁ ଆଜି ବୋଲଗଡ଼ ବ୍ଲକ ତରଫରୁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆରମ୍ଭ ହୋଇଛି, ଯାହା ମଧ୍ୟ ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆମେ ଏହି ଅବସରରେ ଆପଣମାନଙ୍କୁ ପୁନର୍ବାର ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ଏହି କାର୍ଯ୍ୟକ୍ରମ କବିତୀର୍ଥ ସାନପଦର ପରି ମାଟିରେ ଅନୁଷ୍ଠିତ ହେଉଛି, ଯାହା ମଧ୍ୟ ଏ ମାଟିର ସୌଭାଗ୍ୟକୁ ଆଉ ପାଦେ ଆଗକୁ ନେବା ସହିତ ଏ ବିଦ୍ୟାଳୟର ସ୍ୱତନ୍ତ୍ର ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ମଧ୍ୟ ଆଉ ପାଦେ ଆଗକୁ ନେଇ ନୂଆ ଅଧ୍ୟାୟ ଏବଂ ନୂଆ ଫର୍ଦ୍ଦକୁ ମଧ୍ୟ ଯୋଡ଼ି ପାରିଛି। ଆମେ ସେଥିପାଇଁ ମଧ୍ୟ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କଠୁ ଆରମ୍ଭ କରି ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛୁ।
ଧନ୍ୟବାଦ ଶ୍ରୀକାନ୍ତ ସାର୍। ସେଇ କବିଙ୍କ ନାମରେ ଏ ଭକ୍ତଚରଣ ହାଇସ୍କୁଲଟି ଗଠନ କରାଯାଇଛି। ଏ ହାଇସ୍କୁଲକୁ ଅଦ୍ୟ 40 ବର୍ଷ ହେଲା ଏ ସ୍କୁଲଟି ହୋଇଛି। ଏ ସ୍କୁଲରେ ଅନେକ ଛାତ୍ର ଛାତ୍ରୀ ଗଲେଣି। ମୁଁ ମଧ୍ୟ ଏ ସ୍କୁଲର ପ୍ରଥମ ଛାତ୍ର ଥିଲି, କିନ୍ତୁ ଯାହା ହଉ ବର୍ତ୍ତମାନ ଏ ବିଜ୍ଞାନ କ୍ଷେତ୍ରରେ ପିଲାମାନଙ୍କର ଏତେ ଉତ୍ସାହ ଆଗ୍ରହର ସହିତ ଏଠାରେ ରହି ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରକଳ୍ପ ଉପସ୍ଥାପନା କରୁଛନ୍ତି ଏବଂ ଅନ୍ୟ ଆମ ବ୍ଲକର 111ଟି ଷ୍ଟଲ ବର୍ତ୍ତମାନ ଆସିଛି ଏଠିକି। ସେମାନେ ବିଭିନ୍ନ ପ୍ରକଳ୍ପ ବିଭିନ୍ନ କ୍ଷେତ୍ରରେ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ଯାହା ସେ ଛାତ୍ରଛାତ୍ରୀମାନଙ୍କୁ ମୁଁ ପଞ୍ଚାୟତ ତରଫରୁ ବହୁତ ଧନ୍ୟବାଦ ଦେବି।
ଆପଣମାନଙ୍କୁ ଏ ସାନପଦର ମାଟିର ଜଣେ ଯୁବ ସମିତି ସଭ୍ୟ, ସାଧାରଣ ଏ ସ୍କୁଲର ପୂର୍ବତନ ଛାତ୍ର ହିସାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବେ, ଆପଣମାନେ ଜଣେ ଜଣେ ଏପିଜେ ଅବ୍ଦୁଲ କଲାମ ବନନ୍ତୁ, ଆପଣ ଜଣେ ଜଣେ ଗଙ୍ଗାଧର ପାଇକରାୟ ବନନ୍ତୁ, ଆପଣ ଜଣେ ଜଣେ ଭକ୍ତଚରଣ ଦାସ ବନନ୍ତୁ। ନିଶ୍ଚିତ ରୂପେ ଏ ମା ମାଟି, ଏ ସାନପଦର ମାଟି ସାରା ଓଡ଼ିଶାରେ ଏକ ଶୀର୍ଷ ସ୍ଥାନରେ ପହଞ୍ଚିବ।
ଗର୍ବିତ ଯେ ବ୍ଲକ ସ୍ତରରେ ଆମ ଗାଁରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହା ଆମ ଛୁଆମାନଙ୍କୁ, ଆମ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବୈଜ୍ଞାନିକ ସ୍ତରରେ ଆଗକୁ ଯିବାରେ ବିଶେଷ ସହାୟକ ହେବ ଏବଂ ଉତ୍ସାହ ଯୋଗାଇବ। ଏବଂ ମୁଁ ଏତିକି କହିବି ଯେ ଆମର ଛୋଟ ଛୋଟ ଛୁଆମାନେ କିଭଳି ଭାବରେ ବୈଜ୍ଞାନିକ ଯୁଗରେ ଆଗକୁ କୃଷି କ୍ଷେତ୍ରରେ ହେଉ କି ଆମର ସବୁ କ୍ଷେତ୍ରରେ କିଭଳି ବୈଜ୍ଞାନିକ ଉପକରଣ ପ୍ରୟୋଗ ଦ୍ୱାରା ଶୀଘ୍ର ଅତି କମ୍ ସମୟ ଭିତରେ କାର୍ଯ୍ୟରେ ଆହୁରି ଅଗ୍ରଣୀ ହୋଇପାରିବା ଏବଂ ଆମ ଦେଶ କିଭଳି ଆଗକୁ ଏକ ଉନ୍ନତଶୀଳ ଦେଶରେ ପରିଣତ ହେବା, ଏହା ଆମମାନଙ୍କ ସମସ୍ତଙ୍କ ଚିନ୍ତାଧାରାରେ ଉନ୍ନତି କ୍ଷେତ୍ରରେ ଅଗ୍ରସର ହେଉ ଏବଂ ଆମ ଦେଶକୁ ଆଗେଇ ନେବାରେ ଆମର ଏଇ ଛୋଟ ଛୋଟ ପିଲାମାନେ ଆଗକୁ ଆସି କାର୍ଯ୍ୟକ୍ଷେତ୍ରରେ ଏବଂ ବୈଜ୍ଞାନିକ ଚିନ୍ତାଧାରା ଆଗକୁ ମାଡ଼ି ଆସନ୍ତୁ, ଏତିକି କହିବି। ଏହା ସହିତ।
ନିର୍ଣ୍ଣାୟକ କରିବା ପାଇଁ ଆମ ପାଖରେ ଆମେ ଯେଉଁ ବିଚାରକ ମଣ୍ଡଳୀକୁ ଆଜି ପାଇଛୁ, ଆମ ପାଖରେ ସେ ଅଛନ୍ତି ଦେବଦତ୍ତ ମିଶ୍ର, ଲେକ୍ଚର ଇନ୍ ବଟନୀ, ଏବଂ ବିକାଶ ରଞ୍ଜନ ଷଡ଼ଙ୍ଗୀ, ଡାଇରେକ୍ଟର NIST, ଏବଂ ସୋନମ ସୁଧା ସାହୁ ମ୍ୟାଡାମ ଅଛନ୍ତି ଲେକ୍ଚର ଇନ୍ ବଟନୀ। ଆଉ ସେମାନଙ୍କର ନିର୍ଯାସ, ସେମାନଙ୍କର ବିଚାର ଆଜି ପିଲାମାନଙ୍କର ଭବିଷ୍ୟତକୁ ନିଶ୍ଚିତ ଭାବରେ ଉଜ୍ଜଳ କରିବ। ଏବଂ ଏଠି ପାଞ୍ଚଟି ସବ୍ ଥିମ୍ରେ ଯେଉଁ 5 ଜଣ ଉପକୃତ ହେବେ, ସେମାନେ ଜିଲ୍ଲାସ୍ତରରେ ଭାଗ ନେବେ। ମୁଁ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ ଅନୁରୋଧ କରୁଛି ଏବଂ ଆମର ଉଦ୍ଘାଟନ କରିବା ପାଇଁ।
ସମ୍ମାନନୀୟ ସଭାପତି ମହୋଦୟ ଏବଂ ମୋର ମଞ୍ଚାସୀନ ହୋଇଥିବା ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ଶେଷରେ ଏତିକି କହିବି ଯେ success is a journey, so just push yourself because no one is going to do it for you. Thank you.
ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ପିଲାମାନେ ମୋ ସାଥିରେ ଏକ ସମୟରେ କହିବେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ। ସମସ୍ତ ମାନେ ଯେଉଁ ପିଲାମାନେ କେହି ମଞ୍ଚ ଛାଡ଼ିକି ଯିବେ ନାହିଁ, ସମସ୍ତେ ବସିବା। କେବଳ ଯେଉଁମାନେ ପ୍ରକଳ୍ପ, ସଭା ଚାଲିଛି, ସଭା ଶେଷ ହେଇନି, ସମାପନ ହେଇନାହିଁ, ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ଅନୁରୋଧ କରିବି ପୁନଶ୍ଚ ମଞ୍ଚାସୀନ ହେବେ। ପ୍ରକଳ୍ପ ମୁଁ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି ଦୟାପୂର୍ବକ ପୁନଶ୍ଚ ମଞ୍ଚାସୀନ ହେବେ। ଆମର ବିଓ ସାର୍ଙ୍କୁ ଅନୁରୋଧ କରିବି ଏବଂ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବି। ହଁ, ଆମେ ପୁଣି ସଭା ପରିଚାଳନା କରିବା।